ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଧନୁ ରାଶିରେ ଗ୍ରହ ସ୍ଥିତି କ'ଣ ରହିଛି ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ଆପଣଙ୍କ ରାଶିରେ ରବିଙ୍କର ଚଳନ ରହିବ। ବୁଧଙ୍କର ଚଳନ ଆପଣଙ୍କ ରାଶିରେ ମାସ ସାରା ରହିବ। ମଙ୍ଗଳ ଦ୍ୱାଦଶ ସ୍ଥାନରେ ମାସ ସାରା ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ 24 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ଚଳନ କରିବେ। 25 ତାରିଖ ଦିନ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛିଟା ଶୁଭ ଏବଂ କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କ ରାଶିରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ ଶୁଭରେ ରହୁଥିବାରୁ ଶୁଭ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯେହେତୁ ମାର୍ଗଶିର ମାସ ରହୁଛି, ରବି ସୁଧି ନଥିଲେ ମଧ୍ୟ ଗୁରୁ ସୁଧିରେ ଆପଣ ବିବାହ ଆଦି କାର୍ଯ୍ୟ ସମ୍ପନ୍ନ କରିପାରିବେ। ଏହା ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଥା ଗୃହାରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା ଇତ୍ୟାଦି କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ଶାରୀରିକ ପୀଡ଼ା ଆପଣ ଅଧିକ ପ୍ରାପ୍ତି କରିବେ। ପାଦ ଗୋଡ଼ରେ କିଛି ଆଘାତ ଲାଗିପାରେ। ପାଦ ଗୋଡ଼କୁ ନେଇ ଯନ୍ତ୍ରଣା ସମୟ ସମୟ ଆପଣ ଅନୁଭବ କରିପାରନ୍ତି। ରକ୍ତଚାପ ଜନିତ ସମସ୍ୟା, ହୃଦରୋଗ ଜନିତ ସମସ୍ୟା, ମୁଣ୍ଡ ଜନିତ ପୀଡ଼ାରେ ଆପଣ ଏହି ସମୟରେ ପୀଡ଼ିତ ହୋଇପାରନ୍ତି। ରବି ଏବଂ ମଙ୍ଗଳଙ୍କର ଯୋଗ ଦ୍ୱାଦଶରେ ରହୁଥିବାରୁ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆସିବାର ସମ୍ଭାବନା ରହିଛି। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିବ, କିନ୍ତୁ ସନ୍ତାନ ସୁଖ ଟିକେ କମି ମିଳିବାର ସମ୍ଭାବନା ରହିଛି। ଯେହେତୁ ପଞ୍ଚମାଧିପତି ମଙ୍ଗଳ ଅସ୍ତ ହୋଇ ଦ୍ୱାଦଶ ସ୍ଥାନରେ ଚଳନ କରିବେ, ସନ୍ତାନମାନଙ୍କ ପିଛରେ ସାମାନ୍ୟ ଖର୍ଚ୍ଚ ବୃଦ୍ଧି କିଛି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ ଆପଣଙ୍କର ଆୟ ବ୍ୟୟ କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର ଧନ ଭାବର ଗ୍ରହ ଶନି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ପରିଶ୍ରମ ଅଧିକ କରିବେ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରୋଜଗାର ଏ ମାସରେ ଭଲ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କାରଣ ଶୁକ୍ର ପ୍ରାୟତଃ 25 ତାରିଖ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ତାଙ୍କ ସ୍ୱରାଶିରେ ତୁଳାରେ ଚଳନ କରିବେ, ଯାହାଫଳରେ ରୋଜଗାର ପ୍ରାପ୍ତି କରିବା ପାଇଁ ସମୟ ଅନୁକୂଳ ରହିବ। ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହିଛି। ଏକାଦଶ ସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ବିଶେଷ କରି କୌଣସି ଟେଣ୍ଟ ହାଉସ୍ କରିଛନ୍ତି, ସିନେମା ବା ଚଳଚ୍ଚିତ୍ର ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ ଆର୍କିଟେକ୍ଚର ସମ୍ବନ୍ଧିତ କାର୍ଯ୍ୟ, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ ଇତ୍ୟାଦି କରୁଛନ୍ତି କିମ୍ବା କଳା ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଏ ଶୁକ୍ର ବଢ଼ାଇବ। ଭୋଗ ବିଳାସୀ ମଧ୍ୟ ଆପଣ ହେବେ। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। କୋର୍ଟ କେସ୍ କିମ୍ବା ବିବାଦରେ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଥିବାରୁ, ରାହୁଙ୍କର ପ୍ରଭାବ ଦ୍ୱାଦଶକୁ ରହୁଥିବାରୁ କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ପରବର୍ତ୍ତୀ ସମୟରେ କେସ୍ ବାସ ହେଇ ଖର୍ଚ୍ଚ କିଛି ସେଥିରେ ବଢ଼େଇ ମଧ୍ୟ ପାରେ। ଏବଂ ଯେହେତୁ ରବି ମଙ୍ଗଳଙ୍କର ଯୋଗ ଦ୍ୱାଦଶରେ ରହୁଛି, ଯାନବାହନ ପ୍ରତି ସତର୍କ ରହିବେ, ନଚେତ କିଛି ଖର୍ଚ୍ଚ ମଧ୍ୟ ସେଥିରେ ବଢ଼ିପାରେ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ କର୍ମମୟ ଜୀବନ କିପରି ରହିବ। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଧୀରେ ଧୀରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ଭାଗ୍ୟ ବୃଦ୍ଧି ପ୍ରବଳତମ ନହେଲେ ମଧ୍ୟ ଆପଣ ନିଜ କର୍ମରେ ଆଗେଇ ଚାଲିବେ। ପରିଶ୍ରମ ଟିକେ ସାମାନ୍ୟ ଅଧିକ କରିବେ। ବୁଧ ପ୍ରାୟତଃ କର୍ମାଧିପତି ବକ୍ରି ହୋଇ ଆପଣଙ୍କ ରାଶିରେ ଚଳନ କରୁଥିବାରୁ କାର୍ଯ୍ୟଭାର ଗୁଡ଼ିକ ଅଧିକ ରହିବ। ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିଛି। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କ୍ଷେତ୍ରରେ ଅଧିକ ପରିଶ୍ରମ ଆପଣ ଏ ମାସରେ କରିବାର ସମ୍ଭାବନା ରହିଛି। ବୁଧ ସପ୍ତମାଧିପତି ଆପଣଙ୍କ ରାଶିରେ ଚଳନ କରୁଥିବାରୁ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ, କାରଣ ଭାଗ୍ୟାଧିପତି ରବି ଦ୍ୱାଦଶରେ ଚଳନ କରିବେ ମାସର ପ୍ରଥମାର୍ଦ୍ଧରେ। ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟାଧିପତିଙ୍କର ଚଳନ ସହିତ କର୍ମାଧିପତି ବୁଧଙ୍କର ଯୋଗ, ରବି ବୁଧାଦିତ୍ୟ ଯୋଗ ଆପଣଙ୍କ ରାଶିରେ ସଂଗଠିତ ରହିବ, ଯାହାଫଳରେ 16 ତାରିଖ ପରଠାରୁ କର୍ମ ଏବଂ ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ନୂତନ ଚାକିରି ବାକିରି ଠାରୁ ଆରମ୍ଭ କରି ନୂତନ ବ୍ୟବସାୟ ବାଣିଜ୍ୟରେ ଆପଣ ଅଧିକ ସଫଳ ହେବେ। ପାର୍ଟନରସିପରେ କୌଣସି ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଯେଉଁମାନେ ଜୁଆ, ଲଟେରୀ ଇତ୍ୟାଦିରେ କିଛି ଅର୍ଥ ଲଗାଣ କରୁଛନ୍ତି, ମଙ୍ଗଳ ପଞ୍ଚମାଧିପତି ଅସ୍ତ ହୋଇ ଦ୍ୱାଦଶରେ ଚଳନ କରୁଛନ୍ତି, ସେତେ ବଡ଼ ଧରଣର ଲାଭ ସମୟ ସମୟ ନ ମିଳିପାରେ। ଟିକେ ଦେଖି ଚାହିଁ ସ୍ୱଳ୍ପ ନିବେଶ କରି ଆପଣ ଆଗେଇ ଚାଲନ୍ତୁ। ସେଇଭଳି ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ସ୍ୱଳ୍ପ ନିବେଶ କରି ଆପଣ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ କିଭଳି ସଫଳତା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଋଣ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ଆପଣ ଟଙ୍କା ଯାହାଠାରୁ ନେଇଥିଲେ ତାକୁ ଫେରସ୍ତ ମଧ୍ୟ କରିପାରନ୍ତି। ନୂତନ ଋଣ ଇତ୍ୟାଦି ନେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ତେଣୁ ଶୁକ୍ରଙ୍କର ଚଳନ ଏକାଦଶ ସ୍ଥାନରେ ବିବାଦ ଆସିଲେ ମଧ୍ୟ ବିବାଦରୁ ମୁକ୍ତି କରିବ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରାଇବ। 25 ତାରିଖ ପରଠାରୁ ଶୁକ୍ରଙ୍କ ଚଳନ ଦ୍ୱାଦଶ ସ୍ଥାନରେ ରହିବ, ଯାହାଫଳରେ ବିଦେଶ ଯାତ୍ରା ଇତ୍ୟାଦି କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ଏ ମାସରେ କିଛିଟା ଅଧିକ ଶୁଭ ଫଳ ପ୍ରାପ୍ତି କରିବେ। 16 ତାରିଖ ପରଠାରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ। ଶୁକ୍ର ଏବଂ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ, ଆପଣଙ୍କ ରାଶିରେ ବୁଧଙ୍କର ସ୍ଥିତି ରହୁଥିବାରୁ ବିଦ୍ୟାର୍ଥୀମାନେ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ବିଦ୍ୟାର୍ଥୀମାନେ 16 ତାରିଖ ପରଠାରୁ ଅଧିକ ସଫଳ ହୋଇପାରନ୍ତି। ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଅଗ୍ରଗତି କରିବେ। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ପାରଦର୍ଶିତା ବଜାୟ ରଖିପାରନ୍ତି। ଖେଳକୁଦ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ କମ୍ ସଫଳତା ପ୍ରାପ୍ତି କରିବେ। ଅଧିକ କଠିନ ପରିଶ୍ରମ ସେମାନେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି, କିନ୍ତୁ ପ୍ରାୟତଃ ସାମାନ୍ୟ କିଛି ଅଶାନ୍ତି ରାହୁଙ୍କ କାରଣରୁ ଉପୁଜିପାରେ। ପାରିବାରିକ ଜୀବନରେ ଝଡ଼ଝଞ୍ଜା କିଛି ସମୟ ସମୟ ଆସିପାରେ। ଚତୁର୍ଥରେ ରାହୁଙ୍କର ଚଳନ ରହୁଛି, ମଙ୍ଗଳ ଦ୍ୱାଦଶରେ ରହୁଥିବାରୁ ପରିବାର ସହିତ ସମନ୍ୱୟ ରକ୍ଷା କରି ନିଜର ଦାମ୍ପତ୍ୟ ଜୀବନକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ରଙ୍କର ଚଳନ ଏକାଦଶରେ ଏବଂ ବୁଧ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ସେମିତି କିଛି ବଡ଼ ଧରଣର ସମସ୍ୟା ଉପୁଜି ହଠାତ୍ ବଡ଼ ଧରଣର ବିବାଦ ନ ହୋଇପାରେ। ଛୋଟ ମୋଟ ସ୍ଥିତି ପ୍ରାୟତଃ ଲାଗି ରହିଲେ ମଧ୍ୟ ଦାମ୍ପତ୍ୟ ସୁଖ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ତାଙ୍କ ସହିତ କିଛି ଦିନ ମଧ୍ୟ ହସ ଖୁସିରେ ଆପଣ ସମୟ ଅତିବାହିତ କରିପାରନ୍ତି। ପାରିବାରିକ ଜୀବନ, ଯାହା ମୁଁ ପୂର୍ବରୁ କହିଲି, ରାହୁଙ୍କ ସ୍ଥିତି ପ୍ରାୟତଃ ଚତୁର୍ଥରେ ରହୁଥିବାରୁ ସମୟ ସମୟ ପରିବାରରେ କିଛି ଅଶାନ୍ତିର ବାତାବରଣ ଉପୁଜିପାରେ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ସହିତ ବନ୍ଧୁଙ୍କର ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫ କ୍ଷେତ୍ରରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ। ଶୁକ୍ରଙ୍କର ଚଳନ ଏକାଦଶ ସ୍ଥାନରେ ରହୁଥିବାରୁ ଆପଣ ଯଦି କାହାକୁ ଭଲ ପାଉଛନ୍ତି ତାକୁ ବିବାହରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ନୂତନ ଲଭ୍ ପାଇଁ ଏ ମାସଟି ଅନୁକୂଳ ରହିବ। ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ। ତେଣୁ ପ୍ରେମରେ ସଫଳତାର ହାର ଏ ମାସରେ ଅଧିକ ରହିଲେ ମଧ୍ୟ ମଙ୍ଗଳ ଅସ୍ତ ହୋଇଯାଇଥିବାରୁ ଆପଣ ମନମାଳିନ୍ୟ ଅଧିକ କରନ୍ତୁ ନାହିଁ, ଧୈର୍ଯ୍ୟ ରଖି ପ୍ରେମରେ ଆଗେଇ ଚାଲନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ମଙ୍ଗଳ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମିଠା ରୁଟି କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ କିମ୍ବା ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ମା ବଗଳାମୁଖୀଙ୍କର ଉପାସନା କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଏକ ଚମଡ଼ା ଜୋତା ଶନିବାର ଦିନ ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ ଥରେଟିଏ ପିନ୍ଧିକରି ଦେଇଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।